ନମସ୍କାର, ପ୍ରିୟା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଉପମା, ଯେଉଁଟାକି ଆମର ପ୍ରତି ଘରେ ଛୋଟରୁ ବଡ଼ ଯାଏ ସମସ୍ତେ ଭଲ ପାଇଥାନ୍ତି ଖାଇବା ପାଇଁ। ମୋ ସହିତ ଆପଣ ଆମେ ଦେଖିବା ପରିବାଟି କେତେ ମାତ୍ରାରେ ସିଝିଛି। ଏବେ ଆମେ ଆମକୁ ଗୋଳେଇ ନେବା। ଆଉ 1ରୁ 2 ମିନିଟ୍ ପାଇଁ ଆମେ ୟାକୁ ଛାଡ଼ିଦେବା ସିଝିବା ପାଇଁ। ଏଇଠି ଆମର ଆଞ୍ଚଟିକୁ ଟିକେ ଲୋ ଟୁ ହାଇ ଫ୍ଲେମ୍ରେ ରଖିନେବା। 2-3 ମିନିଟ୍ ହେଲା ପରେ ଆମେ ଦେଖିବା ପରିବାଟା କିଛି ମାତ୍ରାରେ ସିଝି ଯାଇଥିବ। ଆପଣ ଚେକ୍ କରିନେବେ ଖଡ଼ିକା ମାଧ୍ୟମରେ ପରିବାଟା ସିଝି ଯାଇଛି କି ନାହିଁ। ଏବେ ଏଥିରେ ପତ୍ରର ବାସ୍ନାଟା ବହୁତ ଭଲ ଆସେ ଆମର କୁକିଂରେ। ସେଥିପାଇଁ ଆମେ ଲାଷ୍ଟକୁ ଦେଲେ ତାର ସ୍ମେଲ୍। ପ୍ରସ୍ତୁତ ହେଇସାରିଛି। ନିହାତି ଆପଣମାନେ ଏଇଟାକୁ ଘରେ କରନ୍ତୁ ଆଉ ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।